ନମସ୍କାର ଦର୍ଶକ ବନ୍ଧୁ, ଆଜିର ସମୟରେ ଟଙ୍କା ମଣିଷ ପାଇଁ ଅତି ଜରୁରୀ ରହିଛି। ଏଥିସହିତ ଆପଣମାନଙ୍କ ପାଖରେ ଯଦି ଟଙ୍କା ନ ରହିଛି, ତ ଆପଣମାନେ କୌଣସି ପ୍ରକାର କିଛି ବି କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଟଙ୍କା ଅତି ଆବଶ୍ୟକ ରହିଛି କିମ୍ବା ଆପଣମାନେ କୌଣସି ପ୍ରକାର ଅସୁବିଧାରେ ରହିଛନ୍ତି ଟଙ୍କା ପାଇଁ, ଏବେ ମୋବାଇଲରେ ଆପଣମାନେ ଯେତେ ପାରିବେ ଟଙ୍କା ଲୋନ୍ ନେଇପାରିବେ, ତା ବି ବିନା ଇଣ୍ଟରେଷ୍ଟରେ। ଆପଣମାନଙ୍କୁ କୌଣସି ପ୍ରକାର ଏଠି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ମାତ୍ର ଗୋଟିଏ ସେକେଣ୍ଡ ଭିତରେ ଆପଣମାନଙ୍କର ଟଙ୍କା ଯାହାକି ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ, ସିଏ ବି ଯେମିତିକି ଆପଣମାନଙ୍କୁ କହିଥିଲି ବିନା ଇଣ୍ଟରେଷ୍ଟରେ। ସବୁଠାରୁ ବଡ଼ କଥା ହେଲା, ଏଠି ଆପଣମାନଙ୍କୁ ଆପଣମାନଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ ଏହି ଲୋନ୍ ଆପଣମାନେ ପାଇପାରିବେ। 1000 ଟଙ୍କା ଠାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଏଠି ମିଳିଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେବଳ ଆପଣମାନଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ହିଁ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ଲୋନ୍ ସାଙ୍କସନ୍ ହେଇଯିବ। ଅଟୋମେଟିକାଲି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାହାକି କ୍ରେଡିଟ୍ ହେଇଯିବ ମାତ୍ର 2 ମିନିଟ୍ ଭିତରେ ସବୁ କିଛି ଟଙ୍କା, ଯେତେ ବି ଆପଣମାନେ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ରହିଛନ୍ତି ଲୋନ୍ ନେବା ପାଇଁ ବିନା ବ୍ୟାଙ୍କ, ବିନା ଡକୁମେଣ୍ଟ, ବିନା କିଛି ଟେନସନ୍ରେ, ତ ଆପଣମାନଙ୍କୁ ଏହି ଆପ୍ଲିକେସନ୍ ଥ୍ରୁରେ ଯାହାକି ଟଙ୍କା ମିଳିଯିବ, ଲୋନ୍ ଯେତେ ବି ଚାହୁଁଛନ୍ତି। କେବଳ ଆପଣମାନଙ୍କୁ ଏହି ସବୁ ପ୍ରୋସେସ୍ କରିବା ପାଇଁ ପଡ଼ିବ, ଯେଉଁ ସବୁ ପ୍ରୋସେସ୍ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଯାହାକି ଆପଣମାନଙ୍କ ପାଇଁ ଅତି ଜରୁରୀ ରହିଛି। ନହେଲେ ଆପଣମାନଙ୍କୁ କୌଣସି ପ୍ରକାର ଲୋନ୍ ମିଳିବ ନାହିଁ। ତ ଚାଲନ୍ତୁ ଜାଣିନେବା କ'ଣ ସେଇ ପ୍ରୋସେସ୍ ଗୁଡ଼ିକ ରହିଛି ଯାହାକି ଆମକୁ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିଥାଉ ଆଉ ଆପଣମାନେ ସର୍ବପ୍ରଥମେ ଏଇସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ, କ'ଣ ସେଇ ଅପଡେଟ୍ ରହିଛି, କ'ଣ ସବୁ କରିବା ପାଇଁ ପଡ଼ିବ, ଯାହାକି ମୁଁ ଆପଣମାନଙ୍କୁ ଜଣେଇବି। ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି, କେଉଁ କେଉଁ ଆପ୍ଲିକେସନ୍ ବଳରେ ଆପଣମାନେ ଅଧିକ ଲୋନ୍ ପାଇପାରିବେ, କ'ଣ ସବୁ କରିପାରିବେ, ଯାହାକି ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଏବେ ଚାଲନ୍ତୁ ଆପ୍ଲିକେସନକୁ ଓପେନ୍ କରି ରେଜିଷ୍ଟର ପ୍ରଥମେ କରାଇ ନେବା। କ'ଣ କ'ଣ ସିଷ୍ଟମ୍ ରହିଛି, ଯେମିତି କହିଲି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ନହେଲେ ଯଦି ଭୁଲ କରାଇ ଦେଉଛନ୍ତି, ତ କୌଣସି ପ୍ରକାର ଲୋନ୍ ମିଳିବ ନାହିଁ। ତ ପ୍ରଥମେ ଆପ୍ଲିକେସନକୁ ଓପେନ୍ କରାଇ ଦେଉଛି, ଯାହାର ନାମ ରଖାଯାଇଛି ଇଣ୍ଡିଆ ବୋଲ୍ ଧୋନି ଆପ୍। ତ ଏହି ଆପ୍ଲିକେସନ ଆପଣମାନେ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ୍ କରିପାରିବେ। ଧୋନି ଆପ୍ ଲେଖିଦେଲେ ଅଟୋମେଟିକାଲି ପଳେଇ ଆସିବ। ତ ଆପଣମାନଙ୍କୁ ଏହି ଆପ୍ଲିକେସନ ପ୍ରଥମେ ଇନଷ୍ଟଲ୍ କରି ଓପେନ୍ କରିଦେବା ପାଇଁ ପଡ଼ିବ ପ୍ଲେ ଷ୍ଟୋର। ଯେମିତିକି ଓପେନ୍ କରାଇ ନେଉଛନ୍ତି, ତ ଆପଣମାନଙ୍କୁ ଏଠି କିଛି ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ଏଇଠି। ତ ପ୍ରଥମେ ମୁଁ ମୋବାଇଲ ନମ୍ବର ଏଣ୍ଟ୍ରି କରାଇ ଦେଉଛି। ଏଣ୍ଟ୍ରି କରାଇ ଦେଇ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିଦେବା ମାତ୍ରକେ ଆପଣମାନଙ୍କୁ OTP ଆସିବ। OTP generate ହେଇଗଲା ପରେ ଅଟୋମେଟିକାଲି ଆପଣମାନଙ୍କର ସେଟ୍ ହେଇଯିବ। ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ ପ୍ରଥମେ ପଡ଼ିବ? ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆପଣମାନେ ଚେକ୍ କରିନିଅନ୍ତୁ କ'ଣ କ'ଣ ଯାହାକି ଅଫର୍ ରହିଛି ଏହି ଆପ୍ଲିକେସନ ଥ୍ରୁରେ ଯାହାକି ଲୋନ୍ ପାଇବା ପାଇଁ। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି KYC କେମିତି କମ୍ପ୍ଲିଟ୍ କରିବେ, ଆପଣମାନଙ୍କର ଡକୁମେଣ୍ଟ କେମିତି ଫିଲ୍ଅପ୍ କରିବେ। ତ ନିଶ୍ଚୟ ଜାଣି ନିଅନ୍ତୁ ଆଗେ ଆପଣମାନଙ୍କର କ'ଣ କ'ଣ ସବୁ ସେଇ ଅଫର୍ ଗୁଡ଼ିକ ରହିଛି। ତାପରେ ଦେଖାଇ ଦେଉଛି ଆପଣମାନଙ୍କୁ KYC କେମିତି କମ୍ପ୍ଲିଟ୍ କରିବେ। ତ KYC complete କରିବା ପାଇଁ ଏଇଭଳି ପେଜ୍ଟା ଆପଣମାନଙ୍କୁ ଆସିଯିବ। ତ ଏଇଭଳି ପେଜ୍ କେମିତି ପାଇବେ, ତାର ଡିଟେଲ୍ସ ମଧ୍ୟ ମୁଁ ଭିଡ଼ିଓରେ ଜଣେଇବି। ପ୍ରଥମେ KYC କରି ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ KYC ସିଷ୍ଟମକୁ କେମିତି ଆସିବ ମୁଁ ଦେଖାଇ ଦେଉଛି। ପ୍ରଥମେ ଆପଣମାନଙ୍କର ରହିଛି ଯାହାକି ଦେଖିପାରୁଥିବେ ଡକୁମେଣ୍ଟ ସିଲେକ୍ସନ୍, ଯାହାକି ଆପଣମାନେ ପାନ୍, ଭୋଟର ID, passport, ତା ସହିତ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ, ଏଇ ଚାରୋଟି ରହିଥିବା ଦରକାର। ତ ଆପଣମାନଙ୍କର ଯେକୌଣସି ଏଇ ଚାରୋଟି ଭିତରୁ ଆଗେ ସବମିଟ୍ କରିଦିଅନ୍ତୁ। ତାପରେ ଏଣ୍ଟର your name, ଯାହାକି ଆପଣଙ୍କ ଡକୁମେଣ୍ଟର ଯେଉଁ ନାମ ରହିଛି ଆପଣମାନଙ୍କର, ସେଇ ନାମ ହିଁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଏହାପରେ ଥାର୍ଡ଼ ଅପସନ୍ ଆପଣମାନଙ୍କୁ ରହିଛି ଏଣ୍ଟର ଡକୁମେଣ୍ଟ ନମ୍ବର। ତ ଆପଣମାନେ ଯେଉଁ ଡକୁମେଣ୍ଟ ଦେଇଥିଲେ, ତ ସେଇ ଡକୁମେଣ୍ଟର ନମ୍ବରଟି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ଥିଲେ ଆଧାର କାର୍ଡ଼ ନମ୍ବର, ଭୋଟର ID ଥିଲେ ଭୋଟର ID number, driving licence ଥିଲେ ତାର ନମ୍ବର, କିମ୍ବା ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଦେଇଥିବେ ସେଇ ଡକୁମେଣ୍ଟର ନମ୍ବର ଏଠି ଦେଇଦେଇ ନେକ୍ସଟ ବଟନ୍ ଉପରେ ଆପଣମାନଙ୍କୁ ସବମିଟ୍ କରିଦେବା ପାଇଁ ପଡ଼ିବ। ତ ଯେମିତି ସବମିଟ୍ କରି ନେଉଛନ୍ତି, ତ ଆପଣମାନଙ୍କର ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଇଯାଇଛି, KYC complete ହେଇଯାଇଛି। ଆପଣମାନଙ୍କୁ ପ୍ରୋଫାଇଲ୍ ଯେଉଁ KYC ଥିଲା, KYC ଉପରକୁ ଯିବା ପାଇଁ ଆପଣମାନଙ୍କୁ ଧନୀ ପେ ପ୍ରୋଫାଇଲ୍ ଯେଉଁ ମାର୍କିଂ କରିଦେଇଛି ତା ଉପରକୁ ଯିବା ପାଇଁ ପଡ଼ିବ। ଯେମିତିକି ଚାଲି ଯାଉଛନ୍ତି, ଆପଣମାନଙ୍କୁ ଗୋଟେ ପିନ୍ କୋଡ଼ ଦେବା ପାଇଁ ପଡ଼ିବ। 6 ଡିଜିଟ୍ ଦେଇ ସାରିଲା ପରେ ଆପଣମାନଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ ଆସିବ। ଆପଣମାନଙ୍କୁ ନାମ ଦେବା ପାଇଁ ପଡ଼ିବ। ନାମ ଦେଇ ସାରିଲା ପରେ ଆପଣମାନଙ୍କୁ KYC system ଦେଖେଇବ। ତାପରେ ଯେଉଁ ସିଷ୍ଟମ୍ ଆପଣମାନଙ୍କୁ ଜଣେଇଥିଲି, ସେଇ ସିଷ୍ଟମରେ ଆପଣମାନେ ପ୍ରଥମେ KYC କରିନିଅନ୍ତୁ। ବହୁତ ସହଜ ରହିଛି KYC କରିବା, କିଛି ବି ଅସୁବିଧା ନାହିଁ। ଆପଣମାନେ ଯେମିତିକି KYC complete କରି ନେଉଛନ୍ତି, ତ ଆପଣମାନଙ୍କୁ ଆଉ ଲୋନ୍ ନେବାରେ କୌଣସି ପ୍ରକାର ଅସୁବିଧା ହେବନି। ଡାଇରେକ୍ଟଲି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଲୋନ୍ ଟ୍ରାନ୍ସଫର କରାଇ ଦିଆଯିବ। ସର୍ବପ୍ରଥମେ ଜଣାଇ ଦେଉଛି ଦର୍ଶକ ବନ୍ଧୁ, ଆପଣମାନେ ଏଠି କେତେ ଟଙ୍କାର ଲୋନ୍, ଆପଣମାନେ ଏଠି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯଦି ଲକ୍ଷେ ଟଙ୍କା ଭିତରେ ଆପଣମାନଙ୍କୁ କିଛି ବି ଅସୁବିଧା, କିଛି ବି ଜରୁରୀ ରହିଛି ଟଙ୍କା, ତ ଡାଇରେକ୍ଟଲି ଆପଣମାନେ ଏଠି ଯାହାକି ଲକ୍ଷେ ଟଙ୍କା ଭିତରେ ଲୋନ୍ ନେଇପାରିବେ। ଏବେ ଆପଣମାନଙ୍କୁ ଆହୁରି କିଛି ନୂଆ ଅଫର୍ ରହିଛି, ଯାହାକି ଦେଖାଇ ଦେଉଛି। ଅଫର୍ ପାଇବା ପାଇଁ ଆପଣମାନଙ୍କୁ ହୋମ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣମାନେ ଦେଖିପାରୁଥିବେ spin and win every day। ତ ଆପଣମାନେ ଏଠି ପ୍ରତିଦିନ କିଛି ନା କିଛି ଟଙ୍କା ଯାହାକି ଫ୍ରିରେ ପାଇପାରିବେ, ଏହି ଆପ୍ଲିକେସନ୍ ଆପଣମାନଙ୍କୁ ଦେଉଛି ଯଦି ଆପଣମାନେ ଲୋନ୍ ନେଉଛନ୍ତି। ତ କ୍ଲିକ୍ କରିଦେଉଛି ସ୍ପିନ୍ ଉପରେ। ଏବେ ସ୍ପିନ୍ ନାଉ ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ଯାହାକି ମୁଁ ଲୋନ୍ ନେଇନାହିଁ, ସେଇପାଇଁ ଏଠି ଏମିତି ଦେଖାଉଛି। ଆପଣମାନେ ଯଦି ଲୋନ୍ ନେଇଥିବେ, ତ ଆପଣମାନଙ୍କୁ ଏଠି ପ୍ରତିଦିନ ସ୍ପିନ୍ କରିବା ପାଇଁ ମିଳିଯିବ ଆଉ ଆପଣମାନେ ପ୍ରତିଦିନ ଏଠି କିଛି ନା କିଛି ଫ୍ରିରେ ଟଙ୍କା ଇନକମ୍ କରିପାରିବେ।